ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କ ଜୀବନରେ ଦୁଃଖ, ଟେନସନ୍ ସବୁବେଳେ ରହିଛି। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କ ପରିବାରରେ ସୁଖ କି ଶାନ୍ତି ରହିନାହିଁ। ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁନାହିଁ। କିନ୍ତୁ ଏହିସବୁ ସମସ୍ୟା ଆପଣଙ୍କ ସହିତ କାହିଁକି ହେଉଛି? ଆପଣଙ୍କୁ ଦୁଃଖ କାହିଁକି ମିଳୁଛି? ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତାହେଲେ ଆସନ୍ତୁ ଏହି ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଉପରେ ମହାପ୍ରଭୁଙ୍କର ଅପାର କୃପା ରହିଥିବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱ କିପରି ଅଟେ ଏବଂ ଜାଣିବା କନ୍ୟା ରାଶିର ଲୋକଙ୍କୁ ଏତେ ଦୁଃଖ କାହିଁକି ମିଳୁଛି। ଦେଖନ୍ତୁ, କନ୍ୟା ରାଶି ହେଉଛି ରାଶିଚକ୍ରର ଷଷ୍ଠ ରାଶି ଏବଂ ଏହି ରାଶିର ରାଶ୍ୟାଧିପତି ହେଲେ ବୁଧ। କନ୍ୟା ରାଶି ହେଲା ପୃଥିବୀ ତତ୍ତ୍ୱର ରାଶି, ମାନେ ଆପଣଙ୍କର ଷଷ୍ଠ ଗୃହ ହେଲା ପ୍ରକୃତିର ଗୃହ। ଏହାର ପ୍ରତୀକ ହେଉଛି ଗୋଟିଏ କନ୍ୟା, ଯିଏ ବହୁତ ସରଳ, ଶୁଦ୍ଧ, ପବିତ୍ର ଏବଂ ବହୁତ କୋମଳ ହୃଦୟର। କନ୍ୟା ରାଶିର ଲୋକମାନେ ସର୍ବଦା ହସୁଥିବାର ଦେଖାଯାଆନ୍ତି ଏବଂ ସେମାନେ କୌଣସି ନିଷ୍ପତ୍ତି ନେବା ପାଇଁ ବହୁତ ଶୀଘ୍ର ବା ବ୍ୟସ୍ତ ହୁଅନ୍ତି ନାହିଁ। ଉପଯୁକ୍ତ ସମୟରେ ନିଷ୍ପତ୍ତି ନିଅନ୍ତି ଏବଂ ସଠିକ୍ ନିଷ୍ପତ୍ତି ନିଅନ୍ତି। କିନ୍ତୁ ବେଳେବେଳେ ଛୋଟ ଛୋଟ ଜିନିଷ ଉପରେ ସେମାନେ ବହୁତ ବିରକ୍ତି ମଧ୍ୟ ହୁଅନ୍ତି। ସେମାନଙ୍କର ପ୍ରକୃତି ବହୁତ ଭଦ୍ର, ଶାନ୍ତ ଏବଂ ସେମାନେ ଏକାଠି ଜୀବନଯାପନ କରିବାକୁ ପସନ୍ଦ କରନ୍ତି। ସେମାନଙ୍କର ଆଶ୍ଚର୍ଯ୍ୟଜନକ ଆଟ୍ରାକ୍ସନ୍ ଥାଏ, ଯେଉଁଥିପାଇଁ ଲୋକମାନେ ସେମାନଙ୍କ ଆଡ଼କୁ ସହଜରେ ଆକର୍ଷିତ ହୋଇଯାଆନ୍ତି। ସେମାନେ କୌଣସି କାର୍ଯ୍ୟ ବିନା ଚିନ୍ତାରେ କରନ୍ତି ନାହିଁ। ବୁଝି ବିଚାରି ଯେକୌଣସି କାର୍ଯ୍ୟକୁ ସେମାନେ ଆରମ୍ଭ କରନ୍ତି। ଏହି ରାଶିର ଲୋକମାନେ ଭଲ ଖାଦ୍ୟ ଖାଇବାକୁ ଏବଂ ଭଲ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ରାଜାମାନଙ୍କ ପରି ଜୀବନଯାପନ କରିବାକୁ ଭଲ ପାଆନ୍ତି। ବିଶେଷ ଭାବରେ କନ୍ୟା ରାଶିର ଝିଅମାନେ ବହୁତ ବୁଦ୍ଧିମାନ, ସୁନ୍ଦର ଏବଂ ଚତୁର ସ୍ୱଭାବର ଅଟନ୍ତି। ସେମାନେ ସେମାନଙ୍କର ପରିବାର ସହିତ ଯୋଡ଼ି ହୋଇ ଏକାଠି ହୋଇ ରହିବାକୁ ଭଲ ପାଆନ୍ତି। ଏହି ଲୋକମାନେ ସେମାନଙ୍କ ଜୀବନସାଥୀଙ୍କୁ ବହୁତ ଭଲ ପାଆନ୍ତି। ଏହି ରାଶିର ଲୋକମାନେ ବହୁତ ସୃଜନଶୀଳ ଏବଂ ସଙ୍ଗୀତ, ଗୀତ ଏବଂ ନୃତ୍ୟକୁ ଭଲ ପାଆନ୍ତି। ଏହି ଲୋକମାନଙ୍କର ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଥାଏ ଏବଂ ସେମାନେ ବିଶୃଙ୍ଖଳା, ଅନ୍ୟାୟ ଏବଂ ଅଶ୍ଳୀଳତାକୁ ପସନ୍ଦ କରନ୍ତି ନାହିଁ। ଏମାନେ ଏକ ସାଧାରଣ ଏବଂ ସରଳ ଜୀବନଯାପନ କରିବାକୁ ଭଲ ପାଆନ୍ତି। ଏହି ଲୋକମାନେ ବିଶେଷ ଭାବରେ ଆଇନଜୀବୀ, ବିଚାରପତି, ଲେଖକ, ଅଭିନେତା ଏବଂ ଉତ୍ତମ ସାହିତ୍ୟିକ ମଧ୍ୟ ହୋଇଥାନ୍ତି। ଏହି ରାଶିର ଲୋକମାନେ ଯଦି ବିଜନେସ୍ କରନ୍ତି, ସେମାନଙ୍କୁ ବିଜନେସ୍ ବହୁତ ଭଲ ଭାବରେ କରିଆସେ। ଏହି ରାଶିର ଲୋକମାନଙ୍କର ପ୍ରଭୁ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାଣୀର କାରକ। ସେଥିପାଇଁ ଏହି ଲୋକମାନେ ସମସ୍ତଙ୍କ ସହିତ ମିଠାଭାଷୀ ହୋଇଥାନ୍ତି। ତାଙ୍କ କଥାରେ ସେମାନେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ବହୁତ କମ୍ ସମୟ ମଧ୍ୟରେ କେହି ଜଣେ ଏହି ବ୍ୟକ୍ତିଙ୍କ ସହିତ ଆପଣାର ହୋଇଯାଆନ୍ତି। ଏହି ରାଶିର ଲୋକମାନେ ଐତିହାସିକ ସ୍ଥାନ ପରିଦର୍ଶନ କରିବାକୁ ଭଲ ପାଆନ୍ତି। ଏହି ଲୋକମାନେ ନିଜ ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ପସନ୍ଦ କରନ୍ତି। ଏମାନେ ପ୍ରକୃତରେ ଶାନ୍ତି ପ୍ରେମୀ ଏବଂ ନମ୍ର ସ୍ୱଭାବର ଅଟନ୍ତି।
ସର୍ବଦା ଝଗଡ଼ା ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି। କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ କରିବାକୁ ଚେଷ୍ଟା କରନ୍ତି। ଏହି ଲୋକମାନେ କୌଣସି ବି ପରିସ୍ଥିତିରେ ବିଚଳିତ ହୁଅନ୍ତି ନାହିଁ। ଅନ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ସମର୍ଥନ ମଧ୍ୟ କରନ୍ତି। ସେମାନେ ସାହାଯ୍ୟ କରିବାକୁ ସର୍ବଦା ପସନ୍ଦ କରନ୍ତି। ଏହି ଲୋକମାନେ ଜଣେ ପ୍ରକୃତ ନେତା ମଧ୍ୟ ହୋଇପାରନ୍ତି। ସେମାନେ ମୁଦ୍ରାର ଉଭୟ ପାର୍ଶ୍ୱ ଦେଖି ସାରିଲା ପରେ ଯେକୌଣସି ନିଷ୍ପତ୍ତି ନିଅନ୍ତି। ଏମାନେ ବିଶେଷ ଭାବରେ ନିଜର ପରିବାର ଏବଂ ସାଙ୍ଗସାଥିମାନଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରନ୍ତି। ସେମାନେ ଅଧିକରୁ ଅଧିକ ବନ୍ଧୁ କରିବାକୁ ବେଶୀ ଭଲ ପାଆନ୍ତି। ଯେତେବେଳେ ସେମାନଙ୍କ ଚାରିପାର୍ଶ୍ୱରେ ଲୋକମାନେ ଥାଆନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। କନ୍ୟା ରାଶିର ଲୋକମାନେ ଏକାକୀ ରହିବାକୁ ପସନ୍ଦ କରନ୍ତିନି, କିନ୍ତୁ ସେମାନଙ୍କ ମନରେ ନିଜ ପାଇଁ ପ୍ରେମ ବଢ଼ାଇବା ଟିକେ କଷ୍ଟକର ହୋଇପାରେ। ତଥାପି ବି ଯେତେବେଳେ ସେମାନେ କାହାକୁ ଭଲ ପାଆନ୍ତି, ସେମାନେ ତାଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦିଅନ୍ତି। ତାଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ ମଧ୍ୟ କରିଦିଅନ୍ତି। ସେମାନେ ପରୋପକାରୀ, ସାହସୀ ଏବଂ ବନ୍ଧୁତ୍ୱପୂର୍ଣ୍ଣ। ଏହି କନ୍ୟା ରାଶିର ଲୋକମାନଙ୍କୁ କେହି ମିଠା କଥା କହି କେବେ ଠକି ପାରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ବଡ଼ ଚଞ୍ଚଳ ଏବଂ ଗତିଶୀଳ ମଧ୍ୟ। ସେମାନେ ଗୋଟିଏ ଜାଗାରେ ଅଧିକ ସମୟ ରହିପାରନ୍ତି ନାହିଁ। ଏମାନଙ୍କର ପର ଉପକାର କରିବା ଜୀବନର ମୂଳ ମନ୍ତ୍ର ଅଟେ। ସମାଜ ଗଠନରେ ଏମାନେ ସଦା ସର୍ବଦା ଆଗରେ ଥାଆନ୍ତି। କଥାବାର୍ତ୍ତାରେ ଲୋକଙ୍କୁ ବଶୀଭୂତ କରିବା ଗୁଣ ଏମାନଙ୍କ ପାଖରେ ଅଧିକ ଥାଏ। ସମସ୍ତଙ୍କୁ ନିଜର କରି ରଖିବା ପାଇଁ ସର୍ବଦା ଚେଷ୍ଟା କରନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୁଅନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଶତ୍ରୁଙ୍କୁ ମଧ୍ୟ ବିପଦରେ ସାହାଯ୍ୟ କରନ୍ତି ଏବଂ ସାହାଯ୍ୟ କରିସାରିଲା ପରେ ମଧ୍ୟ କାହାକୁ ଜଣାନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ଆଡ଼ମ୍ବର ପ୍ରିୟ ନୁହନ୍ତି। ନିଜର ଗାଡ଼ି ଘୋଡ଼ା ସମ୍ପତ୍ତିକୁ କାହାକୁ ଦେଖାଇବାକୁ ପସନ୍ଦ କରନ୍ତିନି। ଏମାନେ ବେଳେବେଳେ ବନ୍ଧୁମାନଙ୍କ ସହିତ କମ୍ ଯୋଗାଯୋଗ ରଖନ୍ତି, କାରଣ ଏମାନେ ବେଳେବେଳେ ଏକଲା ସମୟ ବିତାଇବାକୁ ପସନ୍ଦ କରନ୍ତି। ବ୍ୟବସାୟ ବାଣିଜ୍ୟରେ କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ସଫଳ ହୁଅନ୍ତି। ମିଠା କଥା କହି ଗ୍ରାହକଙ୍କୁ ନିଜର କରି ରଖନ୍ତି। ଏମାନେ କାର୍ଯ୍ୟକ୍ଷେତ୍ରରେ ଟିକେ ସର୍ଟ ଟେମ୍ପର ମଧ୍ୟ ଥାଆନ୍ତି। ସେଥିପାଇଁ ସହକର୍ମୀଙ୍କ ସହିତ ବେଳେବେଳେ ୟାଙ୍କର ଦ୍ୱନ୍ଦ୍ୱ ଲାଗି ରହେ। ଏମାନଙ୍କର ଚିନ୍ତାଧାରା ପ୍ରାୟତଃ ସ୍ୱଚ୍ଛ ଏବଂ ନିର୍ମଳ ହୋଇଥାଏ। ଏମାନେ ବହୁତ ଅଧିକ ଆଧୁନିକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ନିଜ ବ୍ୟବହାର ପ୍ରତି ସଦା ସର୍ବଦା ସଚେତନ ମଧ୍ୟ ଥାଆନ୍ତି। ସମାଜରେ ନିଜର ମାନ ପ୍ରତିଷ୍ଠା ପ୍ରାପ୍ତି କରିଥାନ୍ତି। ଏମାନେ ସବୁବେଳେ ସ୍ୱତନ୍ତ୍ରତାକୁ ଅଧିକ ପ୍ରଶ୍ରୟ ଦେଇଥାନ୍ତି। ଏମାନଙ୍କର ସ୍ୱଭାବ ମିଳାମିଶା ପରି ମଧ୍ୟ ହୋଇଥାଏ। ଏମାନେ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ଏମାନେ କଥାରେ ହିଁ କାହାକୁ ବି ଆପଣାର କରିପାରନ୍ତି। ଏମାନଙ୍କର ଗୋଟିଏ ଖରାପ ଗୁଣ ହେଲା କି ଏମାନେ ବହୁତ ଅଧିକ ଭାବିଥାନ୍ତି। ଏଥିପାଇଁ ସେମାନେ ବେଳେବେଳେ ଭଲ ସୁଯୋଗକୁ ମଧ୍ୟ ହାତଛଡ଼ା କରିଥାନ୍ତି। ଏମାନେ ବହୁତ ଅଧିକ ସମ୍ବେଦନଶୀଳ ମଧ୍ୟ ହୋଇଥାନ୍ତି। ଏମାନେ ଯଦି ସାଇନ୍ସ କ୍ଷେତ୍ରରେ ଆଗକୁ ଯିବାକୁ ଚାହାନ୍ତି, ତାହେଲେ ଭଲ ପ୍ରଦର୍ଶନ କରିବେ। ନେତୃତ୍ୱ ନେବାର କ୍ଷମତା ଏମାନଙ୍କ ପାଖରେ ବହୁତ ଭଲ ଭାବରେ ଥାଏ, କିନ୍ତୁ ରାଜନୀତିକୁ ଏତେଟା ପସନ୍ଦ କରନ୍ତି ନାହିଁ। ଏତେ ସବୁ ଭଲ ଗୁଣ ସ୍ୱଭାବ ଥିବା ପରିବର୍ତ୍ତେ ବି ଏମାନଙ୍କୁ ଏତେ କଷ୍ଟ ଦୁଃଖ କାହିଁକି ମିଳିଥାଏ? ତେବେ ଆସନ୍ତୁ ଜାଣିବା କନ୍ୟା ରାଶିର ଲୋକମାନଙ୍କୁ ଏତେ ଦୁଃଖ କାହିଁକି ମିଳୁଛି। ଦେଖନ୍ତୁ, ଏହି କନ୍ୟା ରାଶିର ଲୋକମାନେ ବହୁତ ସ୍ୱାଭିମାନୀ ହୋଇଥାନ୍ତି। ନିଜର ଦୁଃଖ କଷ୍ଟକୁ କାହାକୁ ଦେଖାନ୍ତି ନାହିଁ। ସେମାନେ କାହା ଆଗରେ ନିଜର ଅପମାନ ସହିପାରନ୍ତି ନାହିଁ। କାଳେ କିଏ ପଛରେ କ'ଣ ଆଲୋଚନା ସମାଲୋଚନା କରିବ ଭାବି ନିଜର ଦୁଃଖକୁ ନିଜ ଭିତରେ ଚାପି ରଖନ୍ତି। ବିଶେଷ ଭାବରେ ଏମାନେ ଯାହାକୁ ଅଧିକ ଭଲ ପାଆନ୍ତି, ସେଇମାନେ ଏମାନଙ୍କୁ ଧୋକା ଦିଅନ୍ତି। ଏମାନେ ପର ଲୋକଙ୍କ ଠାରୁ କୌଣସି ଜିନିଷ ପାଇବା ପାଇଁ ଆଶା ରଖନ୍ତି ନାହିଁ, କିନ୍ତୁ ନିଜର ଆପଣାର ଭାବୁଥିବା ଲୋକଙ୍କୁ ସେମାନେ ଅଧିକ ଭଲ ପାଆନ୍ତି, ଯେଉଁଥିପାଇଁ ସେମାନଙ୍କ ଉପରେ ସେମାନେ ଅଧିକ ଆଶା ରଖନ୍ତି।
ଯେଉଁଥିପାଇଁ ସେମାନେ ଦୁଃଖ ମଧ୍ୟ ପାଆନ୍ତି। ଦେଖନ୍ତୁ, ଏହି ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଅସୁବିଧାରେ ତାଙ୍କ ପାଖରେ ଠିଆ ହେବାକୁ ପସନ୍ଦ କରନ୍ତି, ଯାହାଫଳରେ ଘରେ କମ୍ ରୁହନ୍ତି କିମ୍ବା ଘର କଥା କମ୍ ଭାବିଥାନ୍ତି, ଯେଉଁଥିପାଇଁ ତାଙ୍କ ପତି ପତ୍ନୀଙ୍କ ମଧ୍ୟରେ ବେଳେବେଳେ କଳହ ଲାଗି ରହେ, ଯେଉଁଥିପାଇଁ ସେମାନେ ବହୁତ ସମୟ ପଶ୍ଚାତାପ କରିଥାନ୍ତି। ନିଜ ପତି ପତ୍ନୀଙ୍କୁ ଅଧିକ ଭଲ ପାଆନ୍ତି ସତ, କିନ୍ତୁ ସମୟ ଅଭାବ ପାଇଁ ସେମାନେ ତାଙ୍କ ଭଲ ପାଇବାକୁ ଦେଖାଇ ପାରନ୍ତି ନାହିଁ। ସମସ୍ତଙ୍କୁ ନିଜର କରି ଏକାଠି କରି ରଖିବା, ସମ୍ପର୍କରେ ମଧୁରତା ରଖିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ତାଙ୍କ ସରଳତାର ଲାଭ ସାମ୍ନାବାଲା ଲୋକ ଉଠାଇଥାନ୍ତି, ଯାହାଫଳରେ ଏମାନେ ଦୁଃଖୀ ରହନ୍ତି। ଏମାନେ ସହଜରେ ସମସ୍ତଙ୍କୁ ବିଶ୍ୱାସ ମଧ୍ୟ କରିଥାନ୍ତି, ଯାହାଫଳରେ ଲୋକମାନେ ଏମାନଙ୍କୁ ଠକି ଦିଅନ୍ତି। କନ୍ୟା ରାଶିର ଲୋକମାନେ କାହାକୁ ନାହିଁ କହିପାରନ୍ତି ନାହିଁ, ଯାହାଫଳରେ ତାଙ୍କ ସରଳତାର ଫାଇଦା ମଧ୍ୟ ଲୋକମାନେ ଉଠାନ୍ତି। ସବୁଠାରୁ ବଡ଼ କାରଣ ହେଲା, ଏମାନେ ଯେତେବେଳେ ବିପଦରେ ପଡ଼ିଥାନ୍ତି, ସେତେବେଳେ ତାଙ୍କ ପାଖରେ କେହି ଠିଆ ହୁଅନ୍ତି ନାହିଁ, ଯାହାଫଳରେ ଆଶା କରି ସେମାନେ ଦୁଃଖ ପାଆନ୍ତି। କନ୍ୟା ରାଶିର ଲୋକମାନେ ନିଜ ଜୀବନସାଥୀଙ୍କ ପାଇଁ ବେଶୀ ଦୁର୍ବଳ ହୋଇଥାନ୍ତି। ଜୀବନସାଥୀଙ୍କ ପାଇଁ ସେମାନେ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି, କିନ୍ତୁ ତାଙ୍କ ସାଥୀ ତାଙ୍କ ପ୍ରତି କେତେ ଲୟାଲ ରହେ, ସେଇଟା ସେମାନଙ୍କର ଦୁଃଖର କାରଣ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏମାନେ ନିଜ ଜୀବନରେ କ'ଣ ଚାଲିଛି, କ'ଣ ଦୁଃଖ ଅଛି, କାହାକୁ ଜଣାନ୍ତି ନାହିଁ, ଯାହାଫଳରେ ସେମାନେ ନିଜ ମନ ଭିତରେ ବହୁତ ଦୁଃଖୀ ରୁହନ୍ତି। କାହା ଆଗରେ ସେମାନେ କାନ୍ଦିବାକୁ ପସନ୍ଦ କରନ୍ତିନି, ଲୁଚି ଲୁଚି କାନ୍ଦନ୍ତି। ଦେଖନ୍ତୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ କିମ୍ବା ଆପଣ ଯଦି କନ୍ୟା ରାଶିର ବ୍ୟକ୍ତି ହୋଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମନର ଭାବନାକୁ ପ୍ରକାଶ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।